ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜି ଷଷ୍ଠ ଶ୍ରେଣୀ ଭାଷା ଶିକ୍ଷାଦାନରେ କବିତା ବର୍ଷା। ଚାଲ ତେବେ ପିଲାମାନେ, ଏଇ ବର୍ଷା କବିତାଟିକୁ ପାଠ କରିବା। ତମର ଆଉ ଏକ ପ୍ରିୟ ଋତୁ ବର୍ଷା ଋତୁ। ପ୍ରଥମେ ଜାଣିବା କବି ପରିଚୟ। ତୁମର ବର୍ଷା କବିତାଟିକୁ ରଚନା କରିଛନ୍ତି ଅତିବଡ଼ି ଭକ୍ତକବି ଜଗନ୍ନାଥ ଦାସ, ଯିଏକି ପଞ୍ଚଦଶ ଶତାବ୍ଦୀରେ ପୁରୀ ଜିଲ୍ଲାର କପିଳେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଓଡ଼ିଶାର ଘରେ ଘରେ ପରିଚିତ। ଜାଣିଛ ପିଲାମାନେ, ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଆଖ୍ୟା ଦେଇଥିଲେ। ତମେ ଆଗକୁ ଯେତେବେଳେ ପାଠ ପଢ଼ିବ, ଉପର ଶ୍ରେଣୀକୁ ଗଲେ ତାଙ୍କ ବିଷୟରେ ଆହୁରି ଅନେକ ତଥ୍ୟ ଜାଣିପାରିବ। ତେବେ ସିଏ ହେଉଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଓଡ଼ିଆ ଭାଗବତ ରଚନା କରିଛନ୍ତି। ତେବେ ପିଲାମାନେ, ତୁମର ବର୍ଷା କବିତାଟି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆସିଅଛି। ପିଲାମାନେ, ଆମର ମଧୁସୂଦନ ରାଓ ଲେଖିଛନ୍ତି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଜାଣିଛ ପିଲାମାନେ, ଆଷାଢ଼ ଓ ଶ୍ରାବଣ ମାସକୁ ନେଇ ବର୍ଷା ଋତୁ ଗଠିତ। ଆହୁରି ଜାଣିଛ ପିଲାମାନେ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତରେ ବରସି। ପିଲାମାନେ, ପ୍ରାଣୀ ଜୀବନ ଜଳର ସମୂହ, ତେଣୁକରି ବର୍ଷା ଆମମାନଙ୍କୁ ଦୟା ସ୍ୱରୂପ, କୃପା ସଦୃଶ ସ୍ନେହର ସହିତ ବର୍ଷିଥାଏ। ତେବେ ପାଠ କରିବା କବିତାକୁ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପିଲାମାନେ, ତମେମାନେ ଲକ୍ଷ୍ୟ କରିଥିବ, ଗ୍ରୀଷ୍ମ ଋତୁ ପରେ, ଗ୍ରୀଷ୍ମ ଋତୁ ଯେତେବେଳେ ସରିଗଲା, ତାପରେ ପରେ ବର୍ଷା ଋତୁ ଆସିଲା। କାଳ କହିଲେ ସମୟ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ଅର୍ଥାତ୍ ଗ୍ରୀଷ୍ମ କାଳ, ଗ୍ରୀଷ୍ମ ସମୟ ସରିଗଲା। ବର୍ଷା ଋତୁ ପ୍ରକାଶିଲା କହିଲେ ବର୍ଷା ଋତୁର ଆରମ୍ଭ ହୋଇଗଲା। ସକଳ ଋତୁଙ୍କର ସାର, ସାର କହିଲେ ଶ୍ରେଷ୍ଠ, ସକଳ କହିଲେ ସବୁ। ତାହେଲେ କବି କହୁଛନ୍ତି ବର୍ଷା ଋତୁ ହେଉଛି ସମସ୍ତ ଋତୁ ମଧ୍ୟରେ ଶ୍ରେଷ୍ଠ। ଶସ୍ୟ ସମ୍ପଦ ମଞ୍ଚପୁର, ମଞ୍ଚପୁର କହିଲେ ପୃଥିବୀ। ତୁମେ ଦେଖିଥିବ ବର୍ଷା ଦିନରେ କେମିତି ପୃଥିବୀ ଶସ୍ୟ ଶ୍ୟାମଳରେ ପୁରା ଭରପୁର ହେଇଯାଏ, ଗଛଲତାରେ ସବୁଜ ଦେଖାଯାଏ, ଚାରିଆଡ଼େ ସବୁଜ ଦେଖାଯାଏ। ମେଘେ ମିଳିଲେ ଶୂନ୍ୟ ପଥେ, ଶୂନ୍ୟ କହିଲେ ଆକାଶ, ଆକାଶରେ ମେଘମାନେ ମିଳନ ହେଲେ। ତମେମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ଆକାଶରେ ମେଘମାନେ ମିଳିତ ହୁଅନ୍ତି, ଏକାଠି ହୁଅନ୍ତି, ଘୋର ଶବ୍ଦ କରନ୍ତି, ମେଘରେ ବିଜୁଳି ଶବ୍ଦ ହୋଇଥାଏ, ହଁ କି ନାହିଁ? ଘଡ଼ଘଡ଼ି ଶୁଭିଥାଏ। ମହିମଣ୍ଡଳ ଦୁଃଖ ଚାହିଁ, ମହି କହିଲେ ପୃଥିବୀ। ପୃଥିବୀ 8 ମାସ ଧରିକି ପୁରା ଗରମ ହେଇଥାଏ ଟାଣ ଖରାରେ, ତାର ଦୁଃଖକୁ ସହି ନପାରି ଜଳ କ'ଣ କରେ, ମେଘ କ'ଣ କରେ ନା ଖୁସି ମନରେ, ତୋଷ ମନରେ, ତୋଷ କହିଲେ ଆନନ୍ଦ ମନରେ ବରସି ଯାଏ। ଆଉ କ'ଣ ହୁଏ ପିଲାମାନେ? ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର କହିଲେ ପ୍ରବଳ, ପ୍ରବଳ ଶବ୍ଦ କରି ମେଘମାନେ କ'ଣ କରନ୍ତି ନା ଜଳ ବରସି ଯାଆନ୍ତି। ପୁଣି ପାଠ କରିବା। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତରେ ବରସି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ପିଲାମାନେ, ପ୍ରାଣୀ ଜୀବନ ଜଳରାଶି। ଯେତେ ବି ପ୍ରାଣୀ ଆମେ ଦେଖୁଛେ, ଯାହାର ବି ଜୀବନ ଅଛି, ସିଏ ଜଳ ବିନା କେବେ ବି ବଞ୍ଚିପାରିବ ନାହିଁ। ସିଏ ଉଦ୍ଭିଦ ହୁଅନ୍ତୁ, ସିଏ ପ୍ରାଣୀ ହୁଅନ୍ତୁ ବା ଛୋଟ ଛୋଟ କୀଟପତଙ୍ଗ ହୁଅନ୍ତୁ, ସମସ୍ତେ ଜଳ ଉପରେ ଆଶ୍ରା କରନ୍ତି। ଏଣୁ କବି କହିଲେ ପ୍ରାଣୀ ଜୀବନ ହେଉଛି ଜଳରାଶି, ଅର୍ଥାତ୍ ଜଳର ସମୂହରେ ସେମାନେ ଜୀବନ ଧାରଣ କରନ୍ତି। ଜଳ ବିନା କୌଣସି ପ୍ରାଣୀ ବଞ୍ଚିପାରିବେ ନାହିଁ। ଏଣୁ କ'ଣ କଲା ନା ବର୍ଷା କରୁଣା ଚିତ୍ତରେ ବରସିଗଲା। କରୁଣା କହିଲେ ଦୟା, ଚିତ୍ତ କହିଲେ ହୃଦୟ। ତାହେଲେ ହୃଦୟର ସହିତ ସିଏ ବରସି ଗଲା। କିଏ? ମେଘ। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ କ'ଣ ହେଇଛି? ରବି କହିଲେ ସୂର୍ଯ୍ୟ, ତେଜ କହିଲେ ଗରମ। ତାହେଲେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପରେ ପୃଥିବୀ 8 ମାସ ଧରିକି ପୁରା ଗରମ ହେଇକି ଥିଲା, ତାପିତ ଥିଲା, ଅର୍ଥାତ୍ ଉତ୍ତପ୍ତ ଥିଲା। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ଆଚ୍ଛା, ଯେହେତୁ 8 ମାସ ଧରି ପୃଥିବୀ ଗରମ ଥିଲା, ଗଛଲତା ଝାଉଁଳି ପଡ଼ିଥିଲେ, ଘାସ ବି ମରିଯାଇଥାଏ। ତୁମେ ଦେଖିଥିବ ନଦୀ ନାଳ ପୋଖରୀରୁ ଜଳ ଶୁଖି ଯାଇଥାଏ, ଚାରିଆଡ଼େ ଖାଁ ଖାଁ ଲାଗୁଥାଏ। ଏଣୁ ଯେତେବେଳେ ଜଳ ପୃଥିବୀ ପାଇଲା, ଗଛଲତାମାନେ ଜଳ ପାଇଲେ, ପ୍ରାଣୀମାନେ ଜଳ ପାଇଲେ, ସମସ୍ତଙ୍କର ଚିତ୍ତ କହିଲେ ହୃଦୟ ଆନନ୍ଦିତ ହୋଇଉଠିଲା। ନାଇଁ କି? ଆମର ତପସ୍ୱୀ ଲୋକ କହିଲେ ଯେଉଁମାନେ ତପସ୍ୟା କରନ୍ତି, ସେମାନେ ଅନ୍ୟର ମଙ୍ଗଳ ପାଇଁ ହିଁ ତପସ୍ୟା କରିଥାନ୍ତି। ସିଏ କହୁଛନ୍ତି କ'ଣ ନା ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଆମେ ଯେତେବେଳେ କୌଣସି ବ୍ରତ କରିଥାଉ, କୌଣସି ତପସ୍ୟା କରୁ, ବା ତପସ୍ୱୀମାନେ ଯେତେବେଳେ ତପସ୍ୟା କରିଥାନ୍ତି କୌଣସି ଉଦ୍ଦେଶ୍ୟ ନେଇକରି କୌଣସି ବର ପାଇବା ପାଇଁ, ଯେତେବେଳେ ତାଙ୍କର ମନୋବାଞ୍ଛା କହିଲେ ମନୋକାମନା, ମନର ଇଚ୍ଛା ପୂର୍ଣ୍ଣ ହୁଏ, ସେତେବେଳେ ସେମାନେ ଖୁସି ମନରେ ଭୁଞ୍ଜନ୍ତି କହିଲେ ଭଜନ କରିଥାନ୍ତି। ହେଲା ପିଲାମାନେ, ତଳେ ଶବ୍ଦାର୍ଥ ଦିଆଯାଇଛି। କରୁଣା କହିଲେ ଦୟା, ଚିତ୍ତ କହିଲେ ହୃଦୟ, ତୋଷ କହିଲେ ଆନନ୍ଦ, ଭୁଞ୍ଜନ୍ତି କହିଲେ ଭଜନ କରନ୍ତି। ତେବେ ପିଲାମାନେ, ତୁମେ ବୁଝିପାରୁଛ ତ? ତାହେଲେ ଗ୍ରୀଷ୍ମକାଳ ଗଲା ପରେ, ଗ୍ରୀଷ୍ମ ଋତୁ ଗଲା ପରେ ବର୍ଷା ଋତୁ ପୃଥିବୀକୁ ଆସିଲା। କବିଙ୍କ ଭାଷାରେ ବର୍ଷା ଋତୁ ହେଉଛି ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାହିଁକି ନା ଏ ମଞ୍ଚପୁର, ଏ ପୃଥିବୀ ଶସ୍ୟ ସମ୍ପଦରେ ଭରିଯାଏ। ଆଉ ଯେତେବେଳେ ଆକାଶରେ ମେଘମାନେ ଏକାଠି ହୁଅନ୍ତି, ସେତେବେଳେ ଘୋର ନାଦ କରନ୍ତି, ଘୋର ଶବ୍ଦ କରନ୍ତି, ମେଘରେ ବିଜୁଳି ଚମକିଥାଏ, ହଁ କି ନାହିଁ? ଏଇ ପୃଥିବୀର ଦୁଃଖକୁ ସହି ନପାରି ମେଘମାନେ କ'ଣ କରନ୍ତି ନା ଆନନ୍ଦ ମନରେ ତଳକୁ ବର୍ଷା ଆକାରରେ ଜଳ ଦେଇଥାନ୍ତି। ଆଉ ପ୍ରାଣୀ ଜୀବନ ହେଉଛି ଜଳରାଶି, ଅର୍ଥାତ୍ ପ୍ରାଣୀ ମାନେ ଜଳ ବିନା ପ୍ରାଣ ନାହିଁ, ପ୍ରାଣୀମାନେ ଜଳ ବିନା ବଞ୍ଚିପାରିବେ ନାହିଁ। ଏଣୁ ମେଘ କ'ଣ କଲା ନା ହୃଦୟର ସହିତ, ଦୟାର ସହିତ ସିଏ ବରସି ଗଲା। 8 ମାସ ଧରି ଯେଉଁ ପୃଥିବୀ ରବିତପ୍ତ ଗ୍ରାସରେ ଥିଲା, ମାନେ ଗରମ ହେଇକି ଥିଲା, ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପରେ ଗରମ ହେଇକି ଥିଲା, ସିଏ ଜଳ ପାଇକି କ'ଣ ହେଲା? ଆନନ୍ଦିତ ହେଲା, ପୃଥିବୀ ଶୀତଳ ହେଲା। ତପସ୍ୱୀ ମାନେ ଯେଭଳି ଅନ୍ୟର ଉପକାର ପାଇଁ, ଅନ୍ୟର ମଙ୍ଗଳ ପାଇଁ ତପସ୍ୟା କରିଥାନ୍ତି ଏବଂ ତପସ୍ୟାର ଫଳ ପାଇଲେ ଯେମିତି ଆନନ୍ଦ ମନରେ ଭଜନ କରିଥାନ୍ତି, ଠିକ୍ ସେମିତି ପୃଥିବୀ ଯେତେବେଳେ 8 ମାସ ପରେ ବର୍ଷା ଜଳ ପାଇଲା, ସିଏ ଆନନ୍ଦ ମନରେ ତାକୁ ଗ୍ରହଣ କଲା। ଆଶା କରୁଛି ପିଲାମାନେ, ତୁମେ ଭଲରେ କବିତାଟିକୁ ବୁଝିପାରୁଥିବ। ତୁମେ କବିତାଟି ପାଠ କରି ଥରେ ଦେଖି ଦେଖି ଲେଖିବ, ପ୍ରତ୍ୟେକଟି ଶବ୍ଦର ଅର୍ଥକୁ ବୁଝିବ, ତେବେ ଯାଇକି କବିତାଟି ତୁମକୁ ସୁନ୍ଦର ଲାଗିବ। କାହିଁକି ନା ପିଲାମାନେ, ଆମ ଭାଷାରେ କବିତା ହେଉଛି ଆମମାନଙ୍କର ସମସ୍ତଙ୍କର ପ୍ରିୟ। ଏଣୁ ତୁମେମାନେ ତାକୁ ଆଦରର ସହିତ ପଢ଼ିବ, ଆଦରର ସହିତ ବୁଝିବ, ଲେଖିବ, ତେବେ ସୁନ୍ଦର ଭାବରେ କବିତାଟିକୁ ତୁମେ ହୃଦୟଙ୍ଗମ କରିପାରିବ, ତୁମକୁ ଅତି ସୁନ୍ଦର ଲାଗିବ। ଯିବା ପରବର୍ତ୍ତୀ କବିତା ଦେଖିବା। ଖଦ୍ୟତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି, ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ, ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ପିଲାମାନେ, ଖଦ୍ୟତ କୀଟ ନିଶା ମୁଖେ, ଖଦ୍ୟତ କହିଲେ ଜୁଳୁଜୁଳିଆ ପୋକ, ଏଇଠି ସବୁ ଶବ୍ଦାର୍ଥ ମଧ୍ୟ ଦିଆଯାଇଛି।
ନିଶା ମୁଖେ, ନିଶା କହିଲେ ରାତି, ମୁଖ କହିଲେ ମୁହଁ, ରାତିର ଯିଏ ମୁହଁ ଅର୍ଥାତ୍ ସନ୍ଧ୍ୟା ସମୟ। ତାହେଲେ ଜୁଳୁଜୁଳିଆ ପୋକ କେତେବେଳେ ଉଡ଼ି ବୁଲେ ନା ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ଜଗତ ଆବରିଲେ ସୁଖେ, ସାରା ଜଗତରେ, ଏ ପୃଥିବୀରେ, ଏ ଦୁନିଆରେ ସେମାନେ ଖୁସି ମନରେ ଉଡ଼ି ବୁଲିଲେ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକେ କହିଲେ ବେଙ୍ଗମାନେ ମେଘର ଶବ୍ଦ ଶୁଣି କ'ଣ କଲେ ନା ଜଳକୁ ଆବରି ରହିଲେ। ଦେଖିଥିବ ତୁମେ ପିଲାମାନେ, ଯେତେବେଳେ ବର୍ଷା ହୁଏ ବେଙ୍ଗମାନେ କେମିତି ରଡ଼ି ଛାଡ଼ନ୍ତି, ବେଙ୍ଗମାନେ ଜଳରୁ ପଦାକୁ ବାହାରି ଆସିକି କେମିତି ରଡ଼ି କରନ୍ତି। ଆମେ ବିଶ୍ୱାସ କରୁ ଯେ ବେଙ୍ଗମାନେ ରଡ଼ି ଛାଡ଼ିଲେ ଆହୁରି ବର୍ଷା ହେବ। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ତାହେଲେ ଯେତେବେଳେ ନଦୀରେ ଜଳ ଭରିଯାଏ ସେତେବେଳେ କ'ଣ ହୁଏ ନା ନଦୀ ତାର କୂଳ ଲଙ୍ଘିକି ଚାଲିଯାଏ, ନଦୀରେ ବନ୍ୟା ଆସେ। ନଦୀ ତାର ଦେଖିବ ଯେତେବେଳେ ନଦୀ ଗର୍ଭରେ ଜଳ ଭରପୁର ହେଇଯାଏ ସେତେବେଳେ ସିଏ କୂଳ ଡେଇଁକିରି ଚାଲିଯାଏ, ହଁ କି ନାହିଁ? ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ପୃଥିବୀରେ ବିଭିନ୍ନ ପ୍ରକାର ଶସ୍ୟ ଶ୍ୟାମଳା ହେଇକି ସବୁଜ ଦେଖାଯାଏ। ବର୍ଷା ଦିନେ କ'ଣ ଚାଷ ହୁଏ ବେଶୀ ପିଲାମାନେ? ଧାନ ଚାଷ ଅଧିକ ହୁଏ, କାହିଁକି ନା ଧାନ ଚାଷ ପାଇଁ ଅଧିକ ପାଣି ଦରକାର ହୋଇଥାଏ, ନାଇଁ କି? ଆଚ୍ଛା, ତେବେ କ'ଣ ହେଇଛି ନା ଚାରିଆଡ଼େ ଶସ୍ୟ ଶ୍ୟାମଳା ହେବାରୁ ପୃଥିବୀ ପୁରା ସବୁଜ ଦେଖାଯାଇଛି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତାହେଲେ ପୃଥିବୀ ଉପରେ ବର୍ଷା ଦିନେ କ'ଣ ହୁଏ? ଛତୁ ଫୁଟେ। ଛତୁ ଠିକ୍ ଛତା ଭଳିଆ ଦେଖାଯାଏ। ଯେହେତୁ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇ ରାଜା ରୂପ ଧାରଣ କରିଥାନ୍ତି, ରାଜାଙ୍କ ଉପରେ ଛତୁ ଛତା ଭଳିଆ ଫୁଟିଥାଏ। ଏଣୁ କବି କହିଲେ ଛତୁଟା ଛତା ଭଳିଆ ଦେଖାଯାଏ ଆଉ ପୃଥିବୀ ରାଜା ଭଳିଆ ଦେଖାଯାଆନ୍ତି। କ'ଣ ବୁଝିଲ ପିଲାମାନେ? ତାହେଲେ ବର୍ଷା ଦିନେ ସନ୍ଧ୍ୟା ସମୟରେ ଜୁଳୁଜୁଳିଆ ପୋକମାନେ ଖୁସି ମନରେ ଏଣେ ତେଣେ ଉଡ଼ି ବୁଲନ୍ତି, ଆଉ ବେଙ୍ଗମାନେ ବର୍ଷାର ଶବ୍ଦ ଶୁଣି ଆହୁରି ଜୋରରେ ରଡ଼ି ଛାଡ଼ନ୍ତି। ପାଣି ଉପରେ ହେଉ, ପାଣି ବାହାରେ ହେଉ ବା ସ୍ଥଳଭାଗରେ ହେଉ, ଅନେକ ସଂଖ୍ୟାରେ ଆମେ ବେଙ୍ଗ ଦେଖିବାକୁ ପାଇଥାଉ। ଆଉ ଯେତେବେଳେ ନଦୀ ଜଳରେ ଭରପୁର ହେଇଯାଏ ସେତେବେଳେ କ'ଣ କରେ ନା ନଦୀରେ ଲହରୀ ଆସେ। ଲହରୀ କହିଲେ ଢେଉ, ଉର୍ମି ବା ତରଙ୍ଗ। ତେଣୁ କ'ଣ କରେ ନା ନଦୀ ତାର କୂଳ ଲଙ୍ଘି ଯାଏ। ଦେଖିବ ପିଲାମାନେ, ଶବ୍ଦାର୍ଥରେ ଲହରୀଟା କ'ଣ ହେବ ନା ଢେଉ, ଉର୍ମି, ତରଙ୍ଗ ହେବ, ସେଇଟା ତରଙ୍ଗ, ଓରେଙ୍ଗ ହେବ। ଏବଂ କ'ଣ ହୁଏ ଆହୁରି କ'ଣ ହୁଏ ନା ପୃଥିବୀରେ ବିଭିନ୍ନ ପ୍ରକାର ଶସ୍ୟ ଶ୍ୟାମଳାରେ ଭରିଯାଏ, ପୃଥିବୀ ସବୁଜ ଦେଖାଯାଏ, ପୃଥିବୀ ରାଜା ରୂପ ଧାରଣ କରେ ଏବଂ ପୃଥିବୀ ଉପରେ ଫୁଟିଥିବା ଛତୁ ଛତା ଭଳି ଦେଖାଯାଏ। ଆଶା କରୁଛି ତୁମେମାନେ ଭଲରେ ପଦ୍ୟାଂଶଟି ବୁଝିପାରିଥିବ। ଶବ୍ଦାର୍ଥ ଗୁଡ଼ିକ ଡାହାଣ ପଟେ ଲେଖା ହେଇଛି। ଖଦ୍ୟତ କହିଲେ ଜୁଳୁଜୁଳିଆ ପୋକ, ନିଶାମୁଖ କହିଲେ ସନ୍ଧ୍ୟା, ମଣ୍ଡୁକ କହିଲେ ବେଙ୍ଗ, ଲହରୀ କହିଲେ ଢେଉ, ଉର୍ମି ବା ସେଇଟା ତରଙ୍ଗ ହେବ ପିଲାମାନେ, ତରଙ୍ଗ। ଛତ୍ର କହିଲେ ଛତା, ଗିରି କହିଲେ ପାହାଡ଼, ତୋଷ କହିଲେ ଆନନ୍ଦ। ତୁମେ ଶବ୍ଦାର୍ଥ ଗୁଡ଼ିକ ଭଲ ଭାବରେ ବୁଝି ଲେଖିନେବ। ପୁଣି ପାଠ କରିବା କବିତାଟିକୁ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ତାହେଲେ କ'ଣ ହେଇଛି ପିଲାମାନେ? ଆମର ଜାତୀୟ ପକ୍ଷୀ କିଏ ରେ? ଭାରତର ଜାତୀୟ ପକ୍ଷୀ ହେଉଛି ମୟୂର, ସବୁଠାରୁ ସୁନ୍ଦର ପକ୍ଷୀଟିଏ ନାଇଁ ପିଲାମାନେ? ତାର ପୁଚ୍ଛ ଦେଖିବା ପାଇଁ ଭାରି ସୁନ୍ଦର। ତାହେଲେ ମୟୂରେ କହିଲେ ମୟୂରମାନେ କ'ଣ କରନ୍ତି? ଗିରି କହିଲେ ପାହାଡ଼, ଶିଖେ କହିଲେ ଶିଖରରେ। ତାହେଲେ ମୟୂରମାନେ ପାହାଡ଼ର ଶିଖରରେ ଥାଇ ନୃତ୍ୟ କରନ୍ତି କହିଲେ ନାଚନ୍ତି, ମେଘେ ଚାହିଁ କହିଲେ ମେଘକୁ ଚାହିଁ, ମେଘେ କହିଲେ ମେଘକୁ ଚାହିଁ ସେମାନେ ନୃତ୍ୟ କରନ୍ତି। ଜାଣିଲ ପିଲାମାନେ? ତାହେଲେ ମୟୂରମାନେ ମେଘକୁ ଦେଖି ନୃତ୍ୟ କରନ୍ତି ପୁଚ୍ଛକୁ ବିସ୍ତାର କରି, ନାଇଁ? ତାକୁ କବି କିଭଳି ବର୍ଣ୍ଣନା କରିଛନ୍ତି ନା ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ପିଲାମାନେ ତମେମାନେ ଜାଣିଛ ଅତିଥି ଦେବ ଭବ, ଅତିଥି ମାନେ ହେଉଛନ୍ତି ଆମର ଦେବତା ଭଳି। ଏଣୁ ଘରକୁ ଅତିଥି ଆସିଲେ କେଉଁମାନେ ଖୁସି ହୁଅନ୍ତି ନା ସାଧୁଜନମାନେ ଖୁସି ହୁଅନ୍ତି, ହଁ କି ନାହିଁ? ଘରକୁ ଅତିଥି ଆସିଲେ କେବେ ବି ମନ ଊଣା କରିବା ନାହିଁ, ତାଙ୍କୁ ଆନନ୍ଦର ସହିତ ସତ୍କାର କରିବା, ତାଙ୍କର ସେବା ଯତ୍ନ କରିବା। ସେଇ ଅତିଥିମାନଙ୍କୁ ଦେଖିଲେ ସାଧୁଜନମାନେ, ଭକ୍ତଜନମାନେ, ଭଲ ଲୋକମାନେ ଖୁସି ହୁଅନ୍ତି। ଠିକ୍ ଯେମିତି ଆକାଶରେ ମେଘକୁ ଦେଖି ମୟୂର ଆନନ୍ଦ ମନରେ ନୃତ୍ୟ କରିଥାଏ। ମୟୂର ଭାବିନିଏ ଯେ ଯାହା ହେଉ ପୃଥିବୀର ଉନ୍ନତି ହେବ, ପୃଥିବୀ ଶସ୍ୟ ଶ୍ୟାମଳାରେ ଭରିଯିବ, ପୃଥିବୀରେ ଶୀତଳତା ଭରିଯିବ।
ଆଶା କରୁଛି ପିଲାମାନେ, ତୁମେ କବିତାଟି ଭଲ ଭାବରେ ବୁଝିପାରିଥିବ ଏବଂ ନିଜ ଭାଷାରେ ମଧ୍ୟ ତାକୁ ଲେଖିପାରିବ। ଏମିତି ଲେଖିବ ଯେ ବର୍ଷକ 12 ମାସ ଓ 6ଟି ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଗ୍ରୀଷ୍ମ ଋତୁ ପରେ ପୃଥିବୀକୁ ବର୍ଷା ଋତୁ ଆସିଥାଏ। ଆଷାଢ଼ ଓ ଶ୍ରାବଣ ମାସକୁ ନେଇ ବର୍ଷା ଋତୁ ଗଠିତ। ହଁ କି ନାହିଁ ପିଲାମାନେ କୁହ? ଆଚ୍ଛା, ଆମର କବି ଜଗନ୍ନାଥ ଦାସ କହିଛନ୍ତି ଯେ ସବୁ ଋତୁ ମଧ୍ୟରେ ହେଉଛି ବର୍ଷା ଋତୁ ଶ୍ରେଷ୍ଠ। ଆକାଶରେ ଯେତେବେଳେ ମେଘମାନେ ଏକାଠି ହୁଅନ୍ତି ବା ମିଳିତ ହୁଅନ୍ତି, ସେମାନେ ପ୍ରବଳ ଶବ୍ଦ କରିଥାନ୍ତି ଏବଂ ମେଘରେ ବିଜୁଳି ଚମକିଥାଏ। ପୃଥିବୀର ଦୁଃଖକୁ ସହି ନପାରି ମେଘ କ'ଣ କରେ ନା ଆନନ୍ଦ ମନରେ ବରସିଯାଏ। ହଁ କି ନାହିଁ? ଯେହେତୁ ପ୍ରାଣୀମାନେ ଜଳ ବିନା ବଞ୍ଚିପାରିବେ ନାହିଁ, ପ୍ରାଣୀମାନଙ୍କୁ ଦୟା ସ୍ୱରୂପ ମେଘ କ'ଣ କରେ ନା ବରସିଯାଏ, ବରସି ଜଳ ଦିଏ। 8 ମାସ ଧରି ଯେଉଁ ପୃଥିବୀ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପରେ ଉତ୍ତପ୍ତ ଥାଏ, ମେଘରୁ ଜଳ ପାଇଲେ ସେ ଶୀତଳ ହୋଇଯାଏ। ଏବଂ ବର୍ଷା ଦିନେ କ'ଣ ହୁଏ ନା ସନ୍ଧ୍ୟା ସମୟରେ ଜୁଳୁଜୁଳିଆ ପୋକମାନେ ଉଡ଼ି ବୁଲନ୍ତି। ଏହିଭଳି ତୁମେ ଲେଖିପାରିବ। ପିଲାମାନେ, ତୁମ ବହିରେ ଥିବା ଅଭ୍ୟାସର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। 1 ନମ୍ବର କ, ବର୍ଷରେ କେତୋଟି ଋତୁ ଆସେ? ଉତ୍ତର, ବର୍ଷରେ 6ଟି ଋତୁ ଆସେ। ପ୍ରଶ୍ନ ଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଉତ୍ତର, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ଉତ୍ତର, ମେଘମାନେ ଆକାଶରେ ମିଳିତ ହୁଅନ୍ତି। ଘ ନମ୍ବର ପ୍ରଶ୍ନ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଉତ୍ତର ହେଲା, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଧରି ଉତ୍ତପ୍ତ ଥିଲା। ଉ ନମ୍ବର ପ୍ରଶ୍ନ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ କହିଲେ ଜୁଳୁଜୁଳିଆ ପୋକ। ଖଦ୍ୟୋତ ସନ୍ଧ୍ୟାବେଳେ ଉଡ଼ି ବୁଲେ। ଆଶା କରୁଛି ପିଲାମାନେ, ତୁମେମାନେ ଅତି ସୁନ୍ଦର ଭାବରେ ବୁଝିପାରୁଥିବ। ଏହାକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ, 2 ନମ୍ବର କ, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ଉତ୍ତର, ମେଘମାଳ ଘୋର ଗର୍ଜନ କରି ବର୍ଷା କଲେ। ଖ ନମ୍ବର ପ୍ରଶ୍ନ, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଏଠାରେ ମେଘ ଗର୍ଜିବା କଥା କୁହାଯାଇଛି। ଘ ନମ୍ବର ପ୍ରଶ୍ନ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କୁହାଯାଏ? ଉତ୍ତର, ବର୍ଷା ଯୋଗୁଁ ପୃଥିବୀ ଶୀତଳ ଓ ଶସ୍ୟ ଶ୍ୟାମଳ ହୋଇଥାଏ। ସଜୀବମାନେ ବର୍ଷା ଜଳ ପାଇ ଜୀବନ ଧାରଣ କରନ୍ତି। ଏଣୁ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କୁହାଯାଇଛି। ଉ ନମ୍ବର ପ୍ରଶ୍ନ, ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର ମେଘକୁ ଦେଖି ନୃତ୍ୟ କରେ ବା ମେଘକୁ ଚାହିଁ ନୃତ୍ୟ କରେ। ଗ ନମ୍ବର ପ୍ରଶ୍ନ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ଏବେ ସରଳାର୍ଥ ଲେଖିବା। 3 ନମ୍ବର କ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଲେଖିବା, ମହିମଣ୍ଡଳ ଦୁଃଖ ଡେସ୍ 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 ତୋଷ ହୋଇ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆସିଅଛି। ପିଲାମାନେ, ଲେଖିଲା ବେଳେ ଟିକେ ତ୍ରୁଟି ହେଇଯାଇଛି, ପଦ୍ୟାଂଶ ତଟି ହେଇଯାଇଛି, ଗୋଟେ ଅଧିକ ତ ଲାଗିଯାଇଛି, ଟିକେ ଦେଖିବ। ଏଠାରେ କବି ଜଗନ୍ନାଥ ଦାସ ବର୍ଷାର ମହାନତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। 8 ମାସ ଧରି ପୃଥିବୀ ଉତ୍ତପ୍ତ ଥିଲା। ନଦୀ ନାଳ ଗଡ଼ିଆର ଜଳ ଶୁଖି ଯାଇଥିଲା। ପାଣି ନ ପାଇ ଜୀବମାନେ ଆଉଟୁ ପାଉଟୁ ହେଉଥିଲେ। ପୃଥିବୀର ଦୁଃଖକୁ ସହି ନପାରି ବର୍ଷା ଆନନ୍ଦ ମନରେ ବରସିଗଲା। ଏଠାରେ କବିଙ୍କ ବର୍ଣ୍ଣନା ଅତି ସୁନ୍ଦର ଅଟେ। ଏଇଭଳିଆ ଅତି ସହଜ ଆଉ ସରଳ ଭାଷାରେ ତୁମେ ସରଳାର୍ଥ ଲେଖିପାରିବ। ଖ ନମ୍ବର ସରଳାର୍ଥ, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀଏ ଡ୍ୟାସ୍ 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 ମତେ ଉଛୁଳିଲେ। ସଂସ୍କୃତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆନିତ। ଏଠାରେ କବି ଜଗନ୍ନାଥ ଦାସ ନଦୀରେ ଲହରୀ ଆସିବା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ନଦୀ, ନାଳ, ପୋଖରୀ ଜଳପୂର୍ଣ୍ଣ ହୋଇଯାଏ। ନଦୀ ଅଳପ ଜଳରେ ପୂର୍ଣ୍ଣ ହୋଇଗଲା ପରେ ଲହରୀ ଓ ଢେଉ ଆସିଥାଏ। ନଦୀ ଜଳରେ ଉଛୁଳି କୂଳ ଲଙ୍ଘିଯାଏ। ଏଠାରେ କବିଙ୍କ ବର୍ଣ୍ଣନା ଖୁବ୍ ଶିକ୍ଷାପ୍ରଦ ଓ ଯୁକ୍ତିଯୁକ୍ତ। ପିଲାମାନେ, ଆମେ ସରଳାର୍ଥ ଲେଖିଲା ବେଳେ ଉକ୍ତ ପଦ୍ୟାଂଶଟି ବି ଲେଖିପାରିବା, ଶଂସିତ ପଦ୍ୟାଂଶଟି ବି ଲେଖିପାରିବା, ଉଦ୍ଧୃତ ପଦ୍ୟାଂଶଟି ବି ଲେଖିପାରିବା। ଯେହେତୁ ପଦ୍ୟରୁ ଆସିଛି, ଏଇଟା ପଦ୍ୟାଂଶ। ପରବର୍ତ୍ତୀ ସରଳାର୍ଥ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ଯେ ଛତ୍ର ଡ୍ୟାସ୍ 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 ଦିଶେ ମହି। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ବର୍ଷା କବିତାରୁ ଆସିଅଛି। ଏଠାରେ କବି ଜଗନ୍ନାଥ ଦାସ ବର୍ଷା ଦିନରେ ଫୁଟୁଥିବା ଛତୁର ସୌନ୍ଦର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଅଛନ୍ତି। ବର୍ଷା ଦିନେ ବିଭିନ୍ନ ପ୍ରକାର ଛତୁ ଫୁଟେ। ଛତୁ ପୃଥିବୀ ଉପରେ ଛତା ଭଳି ଦେଖାଯାଏ। ଶସ୍ୟ ସମ୍ପଦରେ ଭରପୁର ପୃଥିବୀ ରାଜା ଭଳି ଶୋଭା ପାଉଥିବା ବେଳେ ଛତୁ ପୃଥିବୀ ରାଜାଙ୍କ ଉପରେ ଛତା ଭଳି ଶୋଭା ପାଇଥାଏ। ଏଠାରେ କବିଙ୍କ ବର୍ଣ୍ଣନା ଅତି ସୁନ୍ଦର ଅଟେ। ପିଲାମାନେ, ତୁମେ ସରଳାର୍ଥ ଲେଖିଲା ବେଳେ ଆଦୌ ବ୍ୟସ୍ତ ହେବ ନାହିଁ, ଅତି ସରଳ ଭାଷାରେ ତାକୁ ବୁଝାଇ ଲେଖିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଥିଲା ପଦ୍ୟାଂଶରୁ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। 4 ନମ୍ବର ଖ, ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। 5 ନମ୍ବର ପ୍ରଶ୍ନ କହିଛି, ସୂର୍ଯ୍ୟ ଆଉ ପୃଥିବୀ ପାଇଁ କବିତାରେ କେଉଁ ଅଲଗା ନାମ ବା ଅଲଗା ଶବ୍ଦ ବ୍ୟବହାର କରାଯାଇଛି? ସୂର୍ଯ୍ୟ ପାଇଁ ରବି ବ୍ୟବହାର କରାଯାଇଛି, ପୃଥିବୀ ପାଇଁ ମଞ୍ଚପୁର, ମହି, ପୃଥିବୀ, ଜଗତ ଆଦି ଶବ୍ଦ ବ୍ୟବହାର କରାଯାଇଛି। ଏବେ ପଦ୍ୟ ରୂପକୁ ଗଦ୍ୟ ରୂପରେ ଲେଖିବା। 6 ନମ୍ବର, ଶବଦ ଶବ୍ଦ, ଗରଜି ଗର୍ଜି, ବରସି ବର୍ଷି, ଗ୍ରୀଷମ ଗ୍ରୀଷ୍ମ, ତପତ ତପ୍ତ, ଅଳପ ଅଳ୍ପ। ଆଶା କରୁଛି ପିଲାମାନେ ତୁମେ ଅତି ସୁନ୍ଦର ଭାବରେ ଉତ୍ତର ସବୁ ଲେଖିପାରିବ। ପରବର୍ତ୍ତୀ ପ୍ରଶ୍ନ, ବାମ ପଟେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟୁ ଖୋଜିକି ଲେଖିବା ପାଇଁ ଦିଆଯାଇଛି। 7 ନମ୍ବର, ମଞ୍ଚପୁର କହିଲେ ମର୍ତ୍ତ୍ୟପୁର, ଭୁଞ୍ଜନ୍ତି କହିଲେ ଭୋଜନ କରନ୍ତି, ମଣ୍ଡୁକ କହିଲେ ବେଙ୍ଗ, ନିଶାମୁଖ କହିଲେ ସନ୍ଧ୍ୟାବେଳ ବା ସନ୍ଧ୍ୟା। 8 ନମ୍ବର, 9 ପାଇଁ କ'ଣ ହେବ ନା ନବ, 7 ସପ୍ତ, 6 ଷଷ୍ଠ, 11 ହେବ ଏକାଦଶ। 9 ନମ୍ବର ପ୍ରଶ୍ନରେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ସେଥିରୁ ଯେଉଁଟି ଅଲଗା ତାକୁ ଆମେ ବାଛି ଲେଖିବା। 9 ନମ୍ବର କ କେଉଁଟି ଅଲଗା ପିଲାମାନେ ନା ଗିରିଶିଖ ହେବ ଅଲଗା। 9 ନମ୍ବର ଖ କେଉଁଟି ଅଲଗା ନା ଛତୁ ହେବ ଅଲଗା। ପିଲାମାନେ, ତୁମେ ବିଷୟଟିକୁ ଭଲ ଭାବରେ ବୁଝି ସାରିଲା ପରେ ନିଜ ଭାଷାରେ ମଧ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିପାରିବ ଏବଂ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତୁମର ଉତ୍ତର ସବୁ ଅତି ସୁନ୍ଦର ଭାବରେ ମନେ ରହିବ। ଜାଣିଛ ପିଲାମାନେ, ମାତୃଭାଷାରେ ଯଦି ଆମେ ନିଜର ଜ୍ଞାନ ବଢ଼ାଇବା ତେବେ ଅନ୍ୟାନ୍ୟ ସବୁ ବିଷୟ ଆମକୁ ସୁନ୍ଦର ଭାବରେ ହେବ। ପରବର୍ତ୍ତୀ ପ୍ରଶ୍ନ, ଏବେ କିଛି ପିଲାମାନେ ଅତିରିକ୍ତ ପ୍ରଶ୍ନ ଉତ୍ତର ଦିଆଯାଇଛି ତୁମର ଜ୍ଞାନକୁ ବଢ଼ାଇବା ପାଇଁ। 1 ନମ୍ବର କ, ସବୁ ଋତୁ ମଧ୍ୟରେ କେଉଁ ଋତୁ ଶ୍ରେଷ୍ଠ ବୋଲି କବି କହିଛନ୍ତି? ଉତ୍ତର, ସବୁ ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କବି କହିଛନ୍ତି। ଖ ନମ୍ବର ପ୍ରଶ୍ନ, ପ୍ରାଣୀ ଜୀବନ କେଉଁଥିରେ ଭରା? ଉତ୍ତର, ପ୍ରାଣୀ ଜୀବନ ଜଳରାଶିରେ ଭରା। ଏବେ ଗ ନମ୍ବର ପ୍ରଶ୍ନ, ଛତୁ କିଭଳି ଦେଖାଯାଏ? ଛତୁ ଛତା ଭଳି ଦେଖାଯାଏ। ପିଲାମାନେ, ତୁମେ ଛତୁ ନିହାତି ଦେଖିଥିବ, ବିଭିନ୍ନ ରଙ୍ଗର ମଧ୍ୟ ଛତୁ, କଳା, ଧଳା, ହଳଦିଆ, ଅଳ୍ପ ଗୋଲାପୀ, ଏଭଳି ବିଭିନ୍ନ ପ୍ରକାର ଛତୁ ଦେଖାଯାଏ। ଘ ନମ୍ବର ପ୍ରଶ୍ନ, ମୟୂର କେଉଁଠି ଥାଇ ନୃତ୍ୟ କରେ? ଉତ୍ତର, ମୟୂର ଗିରି ଶିଖରରେ ଥାଇ ନୃତ୍ୟ କରେ। ଏହିଭଳି ଆହୁରି ଅନେକ ଅତିରିକ୍ତ ପ୍ରଶ୍ନ ଉତ୍ତର ଦିଆଯାଇଛି ପିଲାମାନେ, ତୁମେମାନେ ନିଶ୍ଚିତ ଏହାକୁ ଅଭ୍ୟାସ କରିବ। 2 ନମ୍ବର ବିପରୀତ ଶବ୍ଦ ଦିଆଯାଇଛି, ମିଳନ ବିଚ୍ଛେଦ, ଦୁଃଖ ସୁଖ, ତୋଷ ରୋଷ, ସୁଖୀ ଦୁଃଖୀ, ଅଳପ ବହୁତ। ଏବେ 3 ନମ୍ବର କ'ଣ କହିଛି ନା ଆସ ଗଦ୍ୟ ରୂପରେ ଲେଖିବା। ପଦ୍ୟରେ ଦିଆଯାଇଥିବା କବିତାର ଅଂଶକୁ ଆମେ ଗଦ୍ୟରେ ଲେଖିବା। ଯେମିତି ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ତାକୁ ଆମେ ଗଦ୍ୟରେ ଲେଖିବା। ପୃଥିବୀର ଦୁଃଖକୁ ଦେଖି ଆନନ୍ଦ ମନରେ ଜଳ ଛାଡ଼ିଲା। ଖ ନମ୍ବର, ଭୁଞ୍ଜନ୍ତି ଅତି ସୁଖୀ ହୋଇ, ତାକୁ ଆମେ ଗଦ୍ୟରେ ଲେଖିଲେ ଏମିତି ହେବ, ଅତି ଆନନ୍ଦ ମନରେ ଭୋଜନ କରନ୍ତି।
ପିଲାମାନେ, ଏହି ଅତିରିକ୍ତ ପ୍ରଶ୍ନ ଉତ୍ତରକୁ ତୁମେମାନେ ନିଶ୍ଚିତ ଅଭ୍ୟାସ କରିବ। ଏହାଦ୍ୱାରା ତୁମର ଅନେକ ଜ୍ଞାନ ବଢ଼ିବ, ତୁମେ ପରୀକ୍ଷାରେ ଅତି ସୁନ୍ଦର କରିବ ଏବଂ ଆଗାମୀ ଦିନରେ ଭାଷାଗତ ଜ୍ଞାନ ତୁମର ଅଧିକ ବଢ଼ିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 4 ନମ୍ବର ପ୍ରତିଶବ୍ଦ ଲେଖିବା ପାଇଁ ଦିଆଯାଇଛି। ଆକାଶର ପ୍ରତିଶବ୍ଦ ଶୂନ୍ୟ, ଅମ୍ବର, ଗଗନ, ନଭ, ବିହାୟସ ଇତ୍ୟାଦି ଆକାଶର ପ୍ରତିଶବ୍ଦ। ସେଇଭଳିଆ ନଦୀର ପ୍ରତିଶବ୍ଦ ତଟିନୀ, ନିମ୍ନଗା, ସରିତ, ସରିତା, ତରଙ୍ଗିଣୀ, ନଈ ଇତ୍ୟାଦି। ସେହିଭଳି ପର୍ବତର ପ୍ରତିଶବ୍ଦ ଗିରି, ଅଦ୍ରି, ଅଚଳ, ଶୈଳ, ଭୂଧର। ସୂର୍ଯ୍ୟର ପ୍ରତିଶବ୍ଦ ରବି, ଆଦିତ୍ୟ, ଭାସ୍କର, ତପନ, ଭାନୁ। ଏବେ ଲିଙ୍ଗ ପରିବର୍ତ୍ତନ କରିବା, ପୁଂଲିଙ୍ଗକୁ ସ୍ତ୍ରୀଲିଙ୍ଗରେ, ସ୍ତ୍ରୀଲିଙ୍ଗକୁ ପୁଂଲିଙ୍ଗରେ। ଯେମିତି ତପସ୍ୱୀ, ତପସ୍ୱିନୀ, ମୟୂର, ମୟୂରୀ, ରାଜା, ରାଣୀ। ଏବେ 6 ନମ୍ବରରେ ତୁମକୁ ବାକ୍ୟ ଗଠନ କରିବା ପାଇଁ କୁହାଯାଇଛି। ତୋଷ, ତୋଷ ମାନେ ଜାଣିଛ ପିଲାମାନେ, ଆନନ୍ଦ। ସର୍ବଦା ତୋଷ ମନରେ କାମ କରିବା ଉଚିତ। ଏବେ ଦେଇଛି ସକଳ। ସକଳ କହିଲେ କ'ଣ ପିଲାମାନେ? ସକଳ କହିଲେ ସବୁ। ସକଳ ଲଗେଇକି ଗୋଟେ ବାକ୍ୟ ଲେଖିବା। ସକଳ ପ୍ରାଣୀ ଦେହରେ ପ୍ରାଣ ରହିଅଛି, ଅର୍ଥାତ୍ ସମସ୍ତ ପ୍ରାଣୀ ଦେହରେ ପ୍ରାଣ ରହିଛି। ଏଣୁ ଆମେ ତାଙ୍କୁ କ'ଣ ବୋଲି କହିଥାଉ? ସଜୀବ ବୋଲି କହିଥାଉ। ଯେଉଁମାନଙ୍କର ଜୀବନ ଅଛି ସେମାନେ ସଜୀବ। ଏଇଭଳି ବିଭିନ୍ନ ପ୍ରକାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆହୁରି ଅନେକ ଦିଆଯାଇଛି ପିଲାମାନେ, ତୁମେମାନେ ଏହାକୁ ଅଭ୍ୟାସ କରିବ। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତୁମର ଜ୍ଞାନର ପରିସୀମା ଆଗକୁ ଆହୁରି ବଢ଼ି ବଢ଼ି ଚାଲିବ ଏବଂ ତୁମେ ତୁମର ମତାମତ ମଧ୍ୟ ଦେଇପାରିବ ଆଉ କିଭଳି ପ୍ରଶ୍ନ ଉତ୍ତର ଆମେ ପ୍ରସ୍ତୁତ କରିପାରିବୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର, ବଚନ ପରିବର୍ତ୍ତନ କରିବା। ଯେଉଁଟା ଏକ ବଚନରେ ଦେଇଛି ତାକୁ ବହୁ ବଚନ କରିବା। ମେଘ ମେଘମାଳା, ମଣ୍ଡୁକ ମଣ୍ଡୁକେ, ମୟୂର ମୟୂରେ। 8 ନମ୍ବରକୁ ଯିବା। ସମଚାରିତ ଶବ୍ଦର ଅର୍ଥ। ସମଚାରିତ କହିଲେ ପିଲାମାନେ ସମାନ ଉଚ୍ଚାରଣ ହେଉଥିବ, ହୁଏତ ବନାନ ଅଲଗା ଥାଇପାରେ, ତାର ଅର୍ଥ ଆମେ ବାହାର କରିବା। କାଳ କାଳ, ଗୋଟିଏ କାଳ କହିଲେ ସମୟ, ଆଉ ଗୋଟେ କାଳ କହିଲେ ଯମ। ଯେମିତି ଗ୍ରୀଷ୍ମ କାଳ କହିଲେ ଗ୍ରୀଷ୍ମ ସମୟ, ବର୍ଷା କାଳ କହିଲେ ବର୍ଷା ସମୟ, ଘର କହିଲେ ଗୃହ, ଘୋର କହିଲେ ପ୍ରବଳ ବା ଅଧିକ।